ଘନ ଘନ ଯୁଦ୍ଧ ଭିତରେ ବର୍ତ୍ତମାନ ସମୁଦ୍ର ଭିତରେ ପଇଁତରା ମାରୁଛି ଇଣ୍ଟରସେପ୍ଟର। ଯେତେ ଜଲ୍ଦି ଯଦି କୌଣସି ଶତ୍ରୁ ଆସେ, ତା ପାଖରେ ତୁରନ୍ତ ପହଞ୍ଚିବ ଏବଂ ଶତ୍ରୁ ପକ୍ଷକୁ ପ୍ରତିହତ କରିବାର କ୍ଷମତା ରଖୁଥିବା ଏ ଯେଉଁ ଇଣ୍ଟରସେପ୍ଟରରେ ମେରାଇନ୍ ପୋଲିସର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ସଜାଗ ରହିଛନ୍ତି। ଆମେ ଅଛୁ ସମୁଦ୍ର ଉପକୂଳରେ। ଆର ଗୋଟେ ପଟେ ଅଛି ପାରାଦୀପ ବନ୍ଦର, ଆଉ ଗୋଟେ ପଟେ ହେଉଛି ଧାମରା ବନ୍ଦର। ଯେହେତୁ ସେନ୍ସିଟିଭ ଜୋନ୍, ଭାରତ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏ ଅଞ୍ଚଳ ହେଉଛି ଯେହେତୁ ସେନ୍ସିଟିଭ, ହାଇଲି ସେନ୍ସିଟିଭ ଜୋନ୍, ତେଣୁ ଏ ଅଞ୍ଚଳରେ ପୁରା ଘନ ଘନ ପଇଁତରା ମାରୁଛି ମେରାଇନ୍ ପୋଲିସ। ଆମେ ଦେଖୁଛେ, ଏ ହେଉଛି ସିଧାସଳଖ ଚିତ୍ର। ଏ ଚିତ୍ର ମାଧ୍ୟମରେ ଆମେ ଦେଖୁଛେ ଯେ କିଭଳି ଭାବରେ ସମୁଦ୍ର ଭିତରେ ପଇଁତରା ମରାଯାଉଛି ଏବଂ କିଭଳି ଭାବରେ ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ରହିଛନ୍ତି କିଭଳି ଭାବରେ ଏ ଯେଉଁ ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ସମୁଦ୍ର ଭିତରେ ଦେଖୁଛନ୍ତି ପଇଁତରା ମରା ଚାଲିଛି। ବଙ୍ଗୋପସାଗରରେ ପଇଁତରା ଚାଲିଛି। ଗୋଟେ ପଟେ ରହିଛି ପାରାଦୀପ ବନ୍ଦର, ଆଉ ଗୋଟେ ପଟେ ଧାମରା ବନ୍ଦର। ମଝିରେ ସମ୍ପୂର୍ଣ୍ଣ ସୁରକ୍ଷା ବାହିନୀ ସୁରକ୍ଷା ବଳୟ ଭିତରେ ରହିଛି। ଆମେ ଦେଖୁଛେ, ଏ ହେଉଛି ସିଧାସଳଖ ଚିତ୍ର ଯେ କିଭଳି କେତେ ସଜାଗ ରହିଛି ମେରାଇନ୍ ପୋଲିସ। ମେରାଇନ୍ ପୋଲିସର ଯେଉଁ କର୍ମଚାରୀମାନେ ଅଛନ୍ତି, ଆଇଆଇସି ଅଛନ୍ତି, ବିଭିନ୍ନ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସମୁଦ୍ର ଭିତରେ ସମୁଦ୍ର ବକ୍ଷରେ ବୁଲି ବୁଲି ପଇଁତରା ମାରୁଛନ୍ତି। ବାଇନାକୁଲାର ମାଧ୍ୟମରେ ଦେଖୁଛନ୍ତି ଦୂର ଦୂରାନ୍ତରୁ କିଏ ଆସୁଛି, କ'ଣ କରୁଛି, ସମସ୍ତ ଗତିବିଧିକୁ ନଜର ରଖାଯାଇଛି। ଆମେ ଏ ହେଉଛି ବଙ୍ଗୋପସାଗର ବା ସମୁଦ୍ର ତଟ ଭିତରେ ଯେଉଁ ମେରାଇନ୍ ପୋଲିସର ଯେଉଁ ଚାଲିଛି ପାଟ୍ରୋଲିଂରେ ହେଉଛି ଚିତ୍ର। ଯେତେବେଳେ ଘନ ଯୁଦ୍ଧ କଥା କୁହାଯାଉଛି, ସେତେବେଳେ ସମୁଦ୍ର ଭିତରେ କିଭଳି ଭାବରେ ସ୍ଥିତି ରହିଛି, ଯଦି କୌଣସି ପ୍ରକାର ସମସ୍ୟା ହୁଏ କିଭଳି ପ୍ରତିହତ କରିହେବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆଇଆଇସି ଅଛନ୍ତି, ଟିକେ ନିଶ୍ଚିତ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛେ ଏ ଯେଉଁ ୟା ଭିତରେ ସମୁଦ୍ର ଭିତରେ ଆପଣ ବୁଲୁଛନ୍ତି, ଆଉ ଏ ବୁଲିବା ଭିତରେ ଆପଣ କ'ଣ କେମିତି କିଭଳି ଭାବରେ ପାଟ୍ରୋଲିଂ ସିଷ୍ଟମ ରହିଛି, ଆପଣ କୋଉ କୋଉ ଅଞ୍ଚଳଟାକୁ ବେଶୀ ଫୋକସ୍ କରୁଛନ୍ତି, ଜଗୁଛନ୍ତି, ବା କିଛି ସମସ୍ୟା ହେଲେ କେମିତି ଆପଣ ଫେସ୍ କରିବେ? ନିଶ୍ଚିତ ଭାବରେ କହିବା ସାର୍, ଯେତେବେଳେ ବର୍ତ୍ତମାନ ଆପଣ କିଭଳି ଭାବରେ ସାର୍ ବୁଲୁଛନ୍ତି ସମୁଦ୍ର ଭିତରେ?
ସମୁଦ୍ର ଆମର ପେଟ୍ରୋଲିଂ ଜାରି ରହିଛି। ବର୍ତ୍ତମାନ ଅର୍ଡର ଅନୁସାରେ ଆମର ପେଟ୍ରୋଲିଂ ଚାଲିଛି।
ନିଶ୍ଚିତ ଭାବରେ ଯେତେବେଳେ ଏସ୍ପିଙ୍କ ଅର୍ଡର ରହିଛି, ତାଙ୍କ ଅର୍ଡର ମୁତାବକ ବର୍ତ୍ତମାନ ସମୁଦ୍ର ଭିତରେ କିଭଳି ଭାବରେ ପାଟ୍ରୋଲିଂ ରହିଛି ଦେଖୁଛେ। କଡ଼ା ସୁରକ୍ଷା ବଳୟ ଭିତରେ ଭିଏଚ୍ଏଫ୍ ମେସିନ୍ ବାଇନାକୁଲାର ସାହାଯ୍ୟରେ ବର୍ତ୍ତମାନ ଚାଲିଛି। ଆଉ ଇଣ୍ଟରସେପ୍ଟର ଘନ ଘନ ପଇଁତରା ମାରୁଛି, ସମୁଦ୍ର ଭିତରେ ଘନ ଘନ ପଇଁତରା ମାରୁଛି। ଏ ହେଉଛି ଚିତ୍ର, ଏ ହେଉଛି କେନ୍ଦ୍ରାପଡ଼ାରେ ସମୁଦ୍ର ଭିତରର ଚିତ୍ର, ଯେଉଁଠି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଯଦି କୌଣସି ମତ୍ସ୍ୟଜୀବୀ ଆସୁଛନ୍ତି କିମ୍ବା ବାହାରର କୌଣସି ବୋଟ୍ ବା ସନ୍ଦେହ କରାଯାଉଛି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ସେମାନଙ୍କଠାରୁ ମଧ୍ୟ ତଥ୍ୟ ନିଆଯାଉଛି। ଯଦି କିଏ ବାହାରୁ ଆସେ, କୌଣସି ପ୍ରକାର କିଛି ପରିସ୍ଥିତି କାଳେ ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛେ କିଭଳି ଭାବରେ ପୋଲିସ ସଜାଗ ରହିଛି। ଏ ସମୁଦ୍ର ଭିତରେ ମେରାଇନ୍ ପୋଲିସର କାମ ଇଣ୍ଟରସେପ୍ଟର ମାଧ୍ୟମରେ ବର୍ତ୍ତମାନ ଚାଲିଛି ପଇଁତରା। ସମୁଦ୍ର ଭିତରେ ସମଗ୍ର ଅଞ୍ଚଳଟାକୁ ବର୍ତ୍ତମାନ ଜଗିଛନ୍ତି ଆପଣମାନେ। ଆମେ ଦେଖୁଛେ ଆପଣ ବାଇନାକୁଲାର ସାହାଯ୍ୟରେ ବହୁତ ଦୂର ଦୂର ଜାଗାକୁ ଦେଖୁଛନ୍ତି। କ'ଣ ଲକ୍ଷ୍ୟ କରୁଛନ୍ତି, କି ଗତିବିଧି? ଆପଣ କେତେ ଦିନ ହେଲା ଏମିତି ପହରା ଦେବା ଚାଲିଲାଣି?
ଏ କାମ ସବୁବେଳେ ଚାଲେ, କିନ୍ତୁ ଏବେ ତ୍ୱରାନ୍ୱିତ ଭାବରେ ଏଇଥିପାଇଁ ଚାଲିଛି। ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ସେଇ ହିସାବରେ ହିଁ ଚାଲିଛି।
କିଭଳି ଚାଲିଛି?
ୟା ପାଇଁ ଆଗରୁ ଆମେ ଯେମିତି ସଜାଗ ଥିଲୁ, ତାଠୁ ଆହୁରି ତ୍ୱରାନ୍ୱିତ ଭାବରେ ସେ ତାକୁ ଦେଖାଶୁଣା କରୁଛୁ। ବର୍ତ୍ତମାନ ଯେତେ ସବୁ ବୋଟ୍ ଫୋଟ୍ ଆସୁଛି, ସବୁ ଚେକିଂ କରିବା ପାଇଁ, ବାହାର ବିଷୟରେ ସବୁ ଜଣାଶୁଣା କରିବା ପାଇଁ, କାହା ଭିତରେ କିଛି ସନ୍ଦେହଜନକ କ'ଣ ଅଛି, ସେ ସବୁ ପଚରା ଉଚରା କରାଯାଉଛି।
ପଚରା ଉଚରା କରାଯାଉଛି। ଆପଣ ମତ୍ସ୍ୟଜୀବୀ ମାନେ ବି ରହିଛନ୍ତି, ଆପଣ ଦେଖୁଛେ, ଆମେ ଦେଖୁଛେ ଆପଣ ଯୋଉ ବୋଟ୍ ଗୁଡ଼ିକ ସବୁ ପଚାରି ବୁଝୁଛନ୍ତି ଯେ ଗୋଟେ ଗୋଟେ ବୋଟ୍ର ମଧ୍ୟ ଯାଞ୍ଚ କରୁଛନ୍ତି ଆପଣ। ଆମେ ଦେଖୁଛୁ ଯାଞ୍ଚରେ କ'ଣ ଭାଇ, କାହିଁକି ଆପଣ ଏମିତି ଯାଞ୍ଚ କରିବାକୁ ପଡୁଛି?
କାରଣ ଏଇ ବୋଟ୍ ମାଧ୍ୟମରେ ଯଦି ବାହାରୁ କେହି ଆସିଥାଏ, ତାହେଲେ ଜଣାପଡ଼ିଯିବ। ଏଭଳି ସିଚୁଏସନରେ ସେଗୁଡ଼ା ଚେକ୍ କରିବା ନିହାତି ଆବଶ୍ୟକ। ସେଥିପାଇଁ ସେଗୁଡ଼ା ଯାଞ୍ଚ ଚାଲିଛି ସବୁବେଳେ।
ସନ୍ଦେହଜନକ ପରିସ୍ଥିତି ସସ୍ପେକ୍ଟ କରାଯାଉଛି ଯଦି, ଆପଣ ତାକୁ ଯାଞ୍ଚ କରୁଛନ୍ତି। ସାର୍, ଆମେ ଦେଖୁଛେ ଆପଣ କିଛି ପଚରା ପଚରି ମଧ୍ୟ କରୁଛନ୍ତି। ସମୁଦ୍ର ଭିତରେ କିଛି ବୋଟକୁ ଅଟକେଇବେ, ପଚାରୁଛନ୍ତି। କାହିଁକି ଏଭଳି ଷ୍ଟେପ୍ ନିଆଯାଉଛି? ଆପଣ କେମିତି କ'ଣ ଇନଷ୍ଟ୍ରକ୍ସନ ମିଳିଛି ସରକାରଙ୍କ ପକ୍ଷରୁ? ଆପଣ କେମିତି ପଇଁତରା ମାରୁଛନ୍ତି ଦିନ ରାତି 24 ଘଣ୍ଟା ନା କ'ଣ କେମିତି ସିଷ୍ଟମ ରହିଛି?
ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନ ଅନୁସାରେ ଆମର ବୋଟ୍ ପେଟ୍ରୋଲିଂ ଚାଲୁଛି। ଆଉ ଏଥିରେ ଆମେ ସନ୍ଦିଗ୍ଧ ମାନଙ୍କର ଯେଉଁ ଗତିବିଧି ଅଛି ଜଳପଥରେ, ସେଗୁଡ଼ା ଲକ୍ଷ୍ୟ କରୁଛୁ। ବିଭିନ୍ନ ପ୍ରକାର ବର୍ତ୍ତମାନ ସମୁଦ୍ର ପଥରେ ଯାଞ୍ଚ ଚାଲିଛି। ଯେମିତି କିଛି ଅସୁବିଧା ନ ହୁଏ, ସେ ପ୍ରତି ଆମେ ଧ୍ୟାନ ଦେଉଛୁ। ଆଉ
ଅସୁବିଧା କିଛି ନ ହୁଏ ସେଥିପାଇଁ। ସାର୍, କେତେ ପୋଲିସ ଆପଣଙ୍କ ସାଙ୍ଗରେ ଫୋର୍ସ? ଏଟା କ'ଣ ଦିନ ରାତି 24 ଘଣ୍ଟିଆ ପଇଁତରା ବ୍ୟବସ୍ଥା ନା ସାର୍ କ'ଣ?
ନାଇଁ, ଆମର ବୋଟ୍ ପେଟ୍ରୋଲିଂ 2 ଟାଇମ୍ ହେଉଛି। ସକାଳ ଟାଇମ୍ ହେଉଛି ଆଉ ଇଭିନିଂରେ ମଧ୍ୟ ଟାଇମ୍ ହେଉଛି। ପ୍ରାୟ ଟାଇମ୍ରେ ଇନଷ୍ଟ୍ରକ୍ସନ ଅନୁସାରେ ପେଟ୍ରୋଲିଂ ସବୁବେଳେ ପ୍ରାୟ ଚାଲିଛି।
ଚାଲିଛି ଦିନ ରାତି 24 ଘଣ୍ଟା ସବୁବେଳେ ପଇଁତରା ମରାଯାଉଛି। ଯେହେତୁ ସେନ୍ସିଟିଭ କଥା କୁହାଯାଉ ଜୋନ୍ କଥା, ପାରାଦୀପ ବନ୍ଦର ପାଖରେ ରହିଛି, ଧାମରା ବନ୍ଦର ପାଖରେ ରହିଛି। ଇଏ କହୁଛି ଉପକୂଳ ଅଞ୍ଚଳର ଚିତ୍ର, ଯେଉଁଠି ବର୍ତ୍ତମାନ ଯୁଦ୍ଧର ଯେଉଁ ବିଭୀଷିକା ଭିତରେ ପୋଲିସ ମଧ୍ୟ କେତେ ସଜାଗ ଆମେ ଦେଖୁଛେ। ସମସ୍ତଙ୍କର ମଧ୍ୟ ଯେହେତୁ ଭାରତୀୟମାନଙ୍କ ଭିତରେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ, ଗର୍ବ ଯେ ଆମେ ନିଶ୍ଚିତ ଭାବେ ପ୍ରତିହତ କରିବା, ସମସ୍ତଙ୍କୁ କିଭଳି ଭାବରେ ପ୍ରତିହତ କରିବା, ଯଦି ଶତ୍ରୁପକ୍ଷ ଯଦି ଆକ୍ରମଣ ଯଦି କରୁଛି ତାହେଲେ ଆମେ ତାକୁ କିଭଳି ଭାବରେ ଚ୍ୟାଲେଞ୍ଜ କରିବା। ସେଥିପାଇଁ ଆମେ ଦେଖୁଛେ କେତେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ସମୁଦ୍ର ଭିତରେ। କଡ଼ା ପରୀକ୍ଷା, କଡ଼ା ସୁରକ୍ଷା ଭିତରେ କିଭଳି ଭାବରେ ଯାଞ୍ଚ ଚାଲିଛି। ଇଣ୍ଟରସେପ୍ଟର ଯିଏ ହେଉଛି ଓଡ଼ିଶା ମେରାଇନ୍ ପୋଲିସର ଗୋଟେ କହିବାକୁ ଗଲେ ଜାହାଜ ଭଳି, ଯେଉଁ ଇଣ୍ଟରସେପ୍ଟର ଜାହାଜରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଏଇ ଇଣ୍ଟରସେପ୍ଟର ବୋଟ୍ ମାଧ୍ୟମରେ ଯେଉଁ ଅଧିକାରୀମାନେ ରହିଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଚାରିପଟେ ବୁଲି ବୁଲି ଯାଞ୍ଚ କରୁଛନ୍ତି। କାଳେ କୌଣସି ଯଦି ସନ୍ଦିଗ୍ଧ ଆସେ ତାକୁ ପଚରା ଉଚରା କରାଯାଉଛି। ଯେଉଁ ବୋଟ୍ ଗୁଡ଼ିକ ରହିଛି କାଳେ ସେଥିରେ କିଏ ଆସୁଥିବ ସେମାନଙ୍କୁ ମଧ୍ୟ ପଚରାଯାଇ ଯାଞ୍ଚ କରାଯାଉଛି। ଏବଂ ତା ଛଡ଼ା ବାଇନାକୁଲାର ସାହାଯ୍ୟରେ ଆମେ ମଧ୍ୟ ଦେଖୁଛେ ସିଧାସଳଖ ଚିତ୍ର ଯେ ବାଇନାକୁଲାର ସାହାଯ୍ୟରେ ଯେ ଲକ୍ଷ୍ୟବଦ୍ଧ 2ରୁ 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ରେଡ଼ିୟସ୍ ଏରିଆକୁ ନଜରରେ ରଖାଯାଉଛି ଏବଂ ଦେଖାଯାଉଛି ଯଦି କୌଣସି ପ୍ରକାର ସେଭଳି ଗତିବିଧି ଲକ୍ଷ୍ୟ କରାଯାଉଛି, ଯଦି କୌଣସି ବୋଟ୍ ଆସିଛି ଦୂରରୁ କିମ୍ବା ଅନ୍ୟ ରାଜ୍ୟରୁ କିମ୍ବା ମାଛ ଧରିବା ପାଇଁ କିଏ ଆସିଛନ୍ତି, ତାକୁ କିଭଳି ଭାବରେ ପ୍ରତିହତ କରାଯିବ, ଅଟକାଯିବ ଏବଂ ତାକୁ ପଚରା ଉଚରା କରାଯିବ, ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଏବଂ ମେରାଇନ୍ ଥାନାର ଯିଏ ଅଧିକାରୀ ରହିଛନ୍ତି ଏବଂ ତାଙ୍କ ସମ୍ପୂର୍ଣ୍ଣ ଟିମ୍କୁ ନେଇ ବର୍ତ୍ତମାନ ଆମେ ଦେଖୁଛେ କିଭଳି ଭାବରେ ସମ୍ପୂର୍ଣ୍ଣ ଟିମ୍ ରହିଛି ଏବଂ ତା ଛଡ଼ା ବୋଟ୍ରେ ମଧ୍ୟ କର୍ମଚାରୀ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଜଳପଥକୁ ଜଗିଛନ୍ତି। ଯେତେବେଳେ ନୌସେନାର ଆବଶ୍ୟକତା ରହୁଛି, ବାୟୁସେନାର ଆବଶ୍ୟକତା ରହୁଛି, ଆର୍ମିର ଆବଶ୍ୟକତା ରହୁଛି, ସେତେବେଳେ ପୋଲିସ ମଧ୍ୟ ତା କର୍ତ୍ତବ୍ୟ କରୁଛି। ସମୁଦ୍ର ଭିତରେ, ଜଳରାଶି ଭିତରେ, ଯେତେ ଅଥଳ ଥଳ ଜଳରାଶି ଭିତରେ ବୁଲି ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ପୁରା ସମୁଦ୍ର ଅଞ୍ଚଳକୁ ଜଗୁଛି। ଏବଂ ଯେତେବେଳେ ଆମେ ମଧ୍ୟ ଯେତେବେଳେ ଭାରତୀୟ ଆମ ଭିତରେ ଯେତେବେଳେ କୌଣସି ପ୍ରକାର ଘାତ ପ୍ରତିଘାତ ଆସେ, ଆମେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବା। ସେଭଳି ସ୍ଥିତିକୁ ନେଇ ବର୍ତ୍ତମାନ ପୋଲିସର ଦେଖୁଛନ୍ତି କିଭଳି ଭାବରେ ପଇଁତରା ଚାଲିଛି, ସମୁଦ୍ର ଭିତରେ ପଇଁତରା ଚାଲିଛି। ଆମେ ଦେଖୁଛେ ଆପଣ ସମୁଦ୍ର ଭିତରେ ବୁଲୁଛନ୍ତି, ପଇଁତରା ମାରୁଛନ୍ତି। ଏ ଯେତେବେଳେ ଯୁଦ୍ଧର ବିଭୀଷିକା ଭିତରେ ଆପଣଙ୍କର ମନରେ କ'ଣ କିଭଳି ଭାବେ ଅନୁଭୂତି ରହୁଛି ଯେ ଯୁଦ୍ଧ ଚାଲିଛି, ଆପଣଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳୁଛି ଦେଶ ସେବା କରିବା ପାଇଁ?
ୟା ପୂର୍ବରୁ ବି ଆମେ ସବୁ ଡିଫେନ୍ସରେ ଥିଲୁ, ତେଣୁ ଏସବୁ ଆମ ପାଇଁ, ଦେଶ ପାଇଁ କାମ କରିବା ପାଇଁ ତାର ଯେଉଁ ଆଗ୍ରହଟା, ସେଇଟା ସବୁବେଳେ ସମସ୍ତଙ୍କ ହୃଦୟରେ ରହେ। ତେଣୁ ଏ ଦେଶାତ୍ମବୋଧ ଭାବ ସମସ୍ତଙ୍କ ହୃଦୟରେ ରହିଛି।
ଆପଣ କିଭଳି ଭାବରେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ସବୁ ବର୍ତ୍ତମାନ ସମୁଦ୍ର?
ଆପଣ ତ ଦେଖୁଛନ୍ତି ବର୍ତ୍ତମାନ କେମିତି ଅବସ୍ଥାରେ ବର୍ତ୍ତମାନ ପାଣିର ଅବସ୍ଥା, ଏଇସବୁ ଅବସ୍ଥାରେ ଆମେ ଚେକିଂ କରୁଛୁ ତାକୁ, ଆଉ କ'ଣ।
ଯଦି ସାର୍ କୌଣସି ବାଟରେ ଆପଣ ଦେଖୁଛନ୍ତି ଗୋଟେ ବୋଟ୍ ଆସୁଛି କି କାହାକୁ କ'ଣ ପଚରା ପଚରି କରୁଛନ୍ତି, କ'ଣ କେମିତି ସନ୍ଦେହ କରୁଛନ୍ତି ନା କିଭଳି ଭାବରେ ସାର୍ ପଚରା ଉଚରା କରୁଛନ୍ତି ଯଦି କିଏ ଆସେ?
କୌଣସି ସନ୍ଦେହଜନକ ପରିସ୍ଥିତି ହେଲା ଆମେ ତାଙ୍କୁ ପଚରା ଉଚରା କରୁଛୁ।
ପଚରା କରୁଛନ୍ତି। ନିଶ୍ଚିତ ଭାବରେ ଦେଖିବା ଯେ ଆଇଆଇସି ରହିଛନ୍ତି, ସିଏ ବୁଲୁଛନ୍ତି ଦିନ ରାତି ପଇଁତରା ମାରୁଛନ୍ତି। ଆମେ ମଧ୍ୟ ତାଙ୍କ ଗତିବିଧିକୁ ଦେଖୁଥିଲୁ ଯେ ସେ କିଭଳି ଭାବେ ରାତି ଦିନ ଅନିଦ୍ରା ହେଇ ନିଶ୍ଚିତ ଭାବରେ ଯେତେବେଳେ ଭାରତ ଦେଶର କଥା, ଦେଶର ସୁରକ୍ଷାର କଥା ରହୁଛି, ତା ଭିତରେ ନିଶ୍ଚିତ ଭାବରେ କିଭଳି ଭାବରେ ଯାଞ୍ଚ କରୁଛନ୍ତି। ସାର୍, ବାଇନାକୁଲାର ଆପଣ ଦେଖୁଛନ୍ତି ଦୂର ଦୂରାନ୍ତକୁ, ସାର୍ ଆପଣ ଯେଉଁ ଯାଞ୍ଚ କରୁଛୁ ବର୍ତ୍ତମାନ ବାଇନାକୁଲାର ମାଧ୍ୟମରେ କ'ଣ କିଭଳି ଭାବରେ ଗତିବିଧି ତାକୁ ଲକ୍ଷ୍ୟ କରୁଛନ୍ତି? ଯଦି ବାଇଚାନ୍ସ କିଏ ଗୋଟେ ଦେଖାଗଲା କି କ'ଣ ସମସ୍ୟା ହେଲା, ଆପଣ କେମିତି ତାଙ୍କ ପାଖରେ ଯାଇ ପହଞ୍ଚିବେ, କ'ଣ ବ୍ୟବସ୍ଥା ରହିଛି ଇଣ୍ଟରସେପ୍ଟର?
ନିଶ୍ଚିତ ଭାବରେ ଯେହେତୁ ଦେଶର ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ସେ ପରିସ୍ଥିତିକୁ ଆଖି ଆଗରେ ରଖି ବର୍ତ୍ତମାନ ଯେକୌଣସି ସନ୍ଦିଗ୍ଧ ବୋଟ୍ ଯଦି ଆମ ନଜରକୁ ଆସେ କିମ୍ବା କୌଣସି ପ୍ରକାରର ଅନ୍ୟ କଲର୍ର ବୋଟ୍ ମଧ୍ୟ, ଯେଉଁଟାକି ଆମ ଡିଭିଜନର ଯେଉଁ କଲର୍ ନୁହଁ, ସେଇ ଯଦି ଅନ୍ୟ ପ୍ରକାର କଲର୍ର ବୋଟ୍ ଯଦି ରଙ୍ଗୀନ ବୋଟ୍ ଯଦି ଆସେ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଚେକିଂ କରିବୁ। ଆଉ ସେମାନଙ୍କ ଠାରୁ ଆମ ଭାରତର ପ୍ରମାଣପତ୍ର ହିସାବରେ ସେମାନଙ୍କର ମତ୍ସ୍ୟଜୀବୀ କାର୍ଡ଼, ଆଧାର କାର୍ଡ଼, ବିଭିନ୍ନ ପ୍ରକାର ସେମାନଙ୍କର ବୋଟ୍ର ଲାଇସେନ୍ସ ଠାରୁ ଆମେ ଜାଣିପାରିବୁ ଯେ ସେମାନେ ଆମ ଦେଶର କି ଅନ୍ୟ ଦେଶର। ସେଥିରୁ ଆମେ ଜାଣିପାରିବୁ ସେମାନେ ସନ୍ଦିଗ୍ଧ କି ନୁହଁ। ଯଦି ଆମକୁ ସେଥିରୁ ଜଣାପଡ଼େ, ନିଶ୍ଚିତ ଭାବରେ ଆମେ ତାକୁ ଆମର ଆଇଆଇସିଙ୍କ ସାର୍ଙ୍କ ପାଖରେ ଆମେ ପୁଟଅପ୍ କରୁଛୁ। ଆଉ ପୁଟଅପ୍ କଲା ପରେ ତାଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ବିଧିବଦ୍ଧ ଭାବରେ ନିଆଯାଉଛି।
ଦେଖୁଛୁ ଆମେ ବିଭିନ୍ନ ବୋଟ୍ ଗୁଡ଼ିକ ଆପଣ ଯାଞ୍ଚ କରୁଛନ୍ତି, କ'ଣ କିଭଳି ଭାବରେ ଗତିବିଧିକୁ ସନ୍ଦେହ କରି ଆପଣ ଯାଞ୍ଚ?
ନିଶ୍ଚିତ ଭାବରେ ସେମାନେ ଯଦି ଏଇ ଏରିଆରେ ଯଦି ନ ହେଇଥିବେ, ସେମାନେ ନିଶ୍ଚିତ ଭାବରେ ଆମର ଯେତେବେଳେ ପେଟ୍ରୋଲିଂ କରୁଛି ଆମର ମେରାଇନ୍ ବୋଟ୍, ସେମାନେ ନିଶ୍ଚିତ ଭାବରେ ଆମଠାରୁ ସେମାନେ ଦୂରରେ ଯିବା ଆସିବା କରିବେ କିମ୍ବା ସେମାନଙ୍କର ମୁଭମେଣ୍ଟ ସେଇଠି ବନ୍ଦ ହେଇଯିବ। ଆମକୁ ସେଥିରୁ ଡାଉଟ୍ ଲାଗେ, ମାନେ ସେମାନେ ଅନ୍ୟ କିଛି ସନ୍ଦିଗ୍ଧ ହେଇପାରନ୍ତି। ତେଣୁକରି ଆମେ ସେମାନଙ୍କ ପାଖକୁ ଯାଉ, ଇଣ୍ଟରସେପ୍ଟର ମାଧ୍ୟମରେ ଚେସ୍ କରୁ ମଧ୍ୟ ସେମାନଙ୍କୁ। ଆଉ ସେମାନଙ୍କୁ ଗୋଡ଼େଇ ଧରିଲା ପରେ ସେମାନଙ୍କଠାରୁ ବିଭିନ୍ନ ପ୍ରକାର ଆଧାର କାର୍ଡ଼, ମତ୍ସ୍ୟଜୀବୀ କାର୍ଡ଼ ଏବଂ ଲାଇସେନ୍ସ ସବୁକିଛି ଆମେ ଚେକ୍ କରୁ। ଯଦି ଆମକୁ ସେଥିରୁ କିଛି ଜଣା
କେଉଁ ଅନ୍ୟ ରାଜ୍ୟରୁ ଆସୁଥିବେ ବୋଲି କି କୌଣସି ଦେଶରୁ ଆସୁଥିବେ ବୋଲି?
ନିଶ୍ଚିତ ଭାବରେ ସେମାନେ ଯଦି ଆମର ଓଡ଼ିଶାର ନ ହେଇଥିବେ କିମ୍ବା ପଡ଼ୋଶୀ ଯେକୌଣସି ଉପକୂଳବର୍ତ୍ତୀ ସୀମାନ୍ତ ଏରିଆରୁ ଯଦି ଦେଖାଯିବ ବାଂଲାଦେଶ ଏଠି ଅଛି ପାଖରେ, ତ ସେଠାକରେ ଯଦି ମାନେ ଆସିଥାଇପାରନ୍ତି, ସେମିତି କିଛି ଜଣାପଡ଼େନି ବୋଟ୍ ମାଧ୍ୟମରେ। ତେଣୁକରି ଆମେ ସେମାନଙ୍କ ପାଖକୁ ଯାଇ ସେମାନଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟ ଚେକ୍ କଲା ପରେ ଆମେ ସେମାନଙ୍କୁ ଜାଣିପାରିବା ଯେ ସେମାନେ ଆମ ଭାରତୀୟ କି ନୁହଁ। ଯଦି ଆମକୁ ସେଭଳି କୌଣସି ସନ୍ଦିଗ୍ଧ ଲାଗେ, ତେଣୁକରି ସେମାନଙ୍କୁ ଆମେ ଧରିକି ଆଣୁ ଆଉ ଆମର ଯାହା ଆଗକୁ କାର୍ଯ୍ୟାନୁଷ୍ଠାନ କରିବା କଥା ଆମ ଥାନାରେ ଆମେ ସେମାନଙ୍କୁ ଆଇଆଇସି ସାର୍ଙ୍କ ପାଖରେ ଆମେ ଦେବୁ।
ନିଶ୍ଚିତ ଭାବରେ ଦେଶର ସୁରକ୍ଷା କଥା ଯେତେବେଳେ ଆସୁଛି, କିଭଳି ଭାବରେ ଯାଞ୍ଚ କରାଯାଉଛି କଡା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଉପକୂଳ ଆମେ ଦେଖୁଛେ, ଉପକୂଳରେ ମେରାଇନ୍ ପୋଲିସ ପଇଁତରା ମାରୁଛି। ଜମ୍ବୁ ମେରାଇନ୍ ପକ୍ଷରୁ ଯୋଉ ବୋଟ୍ ରହିଛି, ଏ ବୋଟ୍ରେ ପୁରା ଦେଖୁଛନ୍ତି କିଭଳି ଭାବେ ସଜାଗ ରହିଛନ୍ତି। ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି, ସେମାନେ ଜବରଦସ୍ତ କଡ଼ା ପହରା ଦଉଛନ୍ତି। ଯଦି କୌଣସି ପ୍ରକାର ସନ୍ଦିଗ୍ଧ ବୋଟ୍ ବା ଦୂରରୁ, ଯେହେତୁ ଏ ଅଞ୍ଚଳରେ କୁହାଯାଏ ଅନୁପ୍ରବେଶ କଥା କୁହାଯାଏ, ଯଦି କିଏ ଆସନ୍ତି ତାହେଲେ ବାଟରେ ଅଟକେଇ ସେମାନଙ୍କର ଆଧାର, ସେମାନଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି।